ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେଷ ରାଶି ନଭେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁ ସମସ୍ୟା ବା ଯେଉଁ କରୋନା ମହାମାରୀ ସମସ୍ୟା ଚାଲିଛି, ଆପଣମାନେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମେଷ ରାଶିରେ ନଭେମ୍ବର ମାସରେ ଯେମିତି ଦେଖାଯାଉଛି କି ମାସର ପ୍ରଥମାର୍ଦ୍ଧରେ ଭଲରେ ଯିବ। ମାସ ଆରମ୍ଭର ସପ୍ତାହ ବହୁତ ଭଲରେ ଯିବ ଏବଂ ସବୁ କାମରେ ସଫଳ ହେବେ। କିନ୍ତୁ ଦ୍ୱିତୀୟ ଭାଗରେ ସବୁ କ୍ଷେତ୍ରରେ ପଛେଇ ଯିବେ ଏବଂ ସବୁବେଳେ କାମରେ ଅବହେଳା ଲାଗି ରହିବ ଏବଂ କାମ ଗୁଡ଼ିକ କରିବା ପାଇଁ ଆପଣ ଟିକେ ଅଳସୁଆ ଫିଲ୍ କରିବେ। ତା ସହିତ ଦେହ ପ୍ରାୟତଃ ଆପଣଙ୍କର ଟିକେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ଥଣ୍ଡା, ଜ୍ୱର, କଫ ବା ମୁଣ୍ଡବିନ୍ଧା ଆଦି ମଧ୍ୟ ହେଇପାରେ। ସେଥିପାଇଁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ ଏବଂ ମନ ମଧ୍ୟ ଆପଣଙ୍କର ଏ ମାସ ମଧ୍ୟ ଭଲ ଦେଖାଯାଉ ନାହିଁ। ମନ ମଧ୍ୟ ଖରାପ ରହିବ, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ ଏବଂ ଯେଉଁ କାମ ଗୁଡ଼ିକ ଆପଣ କରିବେ ତାକୁ ଠିକ୍ ଭାବରେ କମ୍ପ୍ଲିଟ୍ ଯେହେତୁ କରିପାରିବେ ନାହିଁ, ସେଥିପାଇଁ ରାଗ ଟିକେ ଆପଣଙ୍କର ବୃଦ୍ଧି ହେଇପାରେ ବା କ୍ରୋଧ ଆପଣଙ୍କର ବୃଦ୍ଧି ହେଇପାରେ। ଆୟ କମିଯିବ ଏବଂ ଅର୍ଥ ସଙ୍କଟ ମଧ୍ୟ ଦେଖାଯାଇପାରେ। ଇନକମ୍ ଯେଉଁ କରୁଥିଲେ ବା ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସୁଥିଲା, ସେ ଧନ ଏବେ ଆସିବା କମିଯିବ ଏବଂ ଅର୍ଥ ଅଭାବ ହେବା ଦ୍ୱାରା ଆପଣ ଧାର କରଜ ମଧ୍ୟ କରିପାରନ୍ତି। ଚାକିରିରେ ମଧ୍ୟ ଲକ୍ଷ୍ୟଭ୍ରଷ୍ଟ ହେବେ। ଚାକିରିରେ କାମ ଗୋଟେ କୁହାଯାଉଥିବ, କରିବେ ଗୋଟେ ଅଲଗା। ତେଣୁ ଚାକିରିରେ ମଧ୍ୟ ବି ଆପଣଙ୍କର ଅସୁବିଧା ଦେଖାଯାଉଛି। ତେଣୁ ଚାକିରିରେ ବି ମଧ୍ୟ ଆପଣ ଠିକ୍ ଭାବରେ ମନ ଦେଇ ଆପଣ କାମ କରିବା ଦରକାର। ନହେଲେ ଚାକିରିରେ ମଧ୍ୟ ଆପଣ ଅସୁବିଧା ଭୋଗିବେ ଏବଂ ଚାକିରିରେ ମଧ୍ୟ ସମସ୍ୟା ମଧ୍ୟ ଦେଖାଯିବ। ତା ସହିତ ଯଦି ବ୍ୟବସାୟ ଆପଣ କରୁଥିବେ, ତାହେଲେ ମଧ୍ୟ ଧାର କରଜ ମଧ୍ୟ ବଢ଼ିପାରେ। ବ୍ୟବସାୟ ଯେହେତୁ ମଧ୍ୟ ଇନକମ୍ ଯେହେତୁ ଭଲ ହେବ ନାହିଁ, ସେଥିପାଇଁ ବାଧ୍ୟ ହୋଇ ଆପଣ ଧାର କରଜ ମଧ୍ୟ କରିବେ। ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଅଶୁଭ ଫଳ, ପଢ଼ାରେ ମଧ୍ୟ ପଛେଇ ଯିବେ ଏବଂ ପଢ଼ାରେ ଅବହେଳା ଦେଖାଯିବ ଏବଂ ପଢ଼ାପଢ଼ିରେ ଯେହେତୁ ମନ ଲାଗିବ ନାହିଁ, ତେଣୁ ପଢ଼ାରେ ମଧ୍ୟ ଯଦି ଆପଣ ବିଦ୍ୟାର୍ଥୀ, ପଢ଼ା ପ୍ରତି ମନ ଦିଅନ୍ତୁ ଏବଂ ପଢ଼ନ୍ତୁ ଭଲ ଭାବରେ, ଯେଉଁଦ୍ୱାରା କି ମଧ୍ୟ ଆପଣ ପଢ଼ାରେ ଯେମିତି ନ ପଛେଇବେ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବା ସହିତ କଳି ଝଗଡ଼ା ସମସ୍ୟା ମଧ୍ୟ ରହିବ। ତେଣୁ ସ୍ୱାମୀଙ୍କ ସହିତ ବ୍ୟବହାର ଟିକେ ଠିକ୍ ରଖନ୍ତୁ ବା ସ୍ତ୍ରୀଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦୁଇ ଜଣ ଭିତରେ ଯେମିତି କଳି ଝଗଡ଼ା ନ ହେବ, ସେଥିପାଇଁ ମଧ୍ୟ ଦୁଇ ଜଣ ଚେଷ୍ଟା କରିବା ଜରୁରୀ ଏବଂ ନିଜ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବା ଦରକାର, ଯେଉଁଦ୍ୱାରା ମଧ୍ୟ ବି ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ବା ଯୁକ୍ତିତର୍କ ଯେମିତି ନ ହେବ। ମାସ ଆରମ୍ଭରୁ ହିଁ ଆପଣଙ୍କର ଦେଖାଯାଉଛି ଘାତଚନ୍ଦ୍ର। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଗାଡ଼ି ହେଉ, ଯାନବାହନ ହେଉ, ଯେକୌଣସି ଯାନବାହନ ବା ପାଦରେ ବି ଚାଲି ଚାଲି ଯଦି ଯାଉଥିବେ, ସତର୍କତା ଅବଲମ୍ବନ କରିବା ଜରୁରୀ। କାରଣ ଦୁର୍ଘଟଣା ସମସ୍ୟା ଯେହେତୁ ରହୁଛି, ତେଣୁ ଆପଣ ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ ବା ସୋମବାର ଦିନ ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ତା ସହିତ ଆୟର ଯୋଗ ମଧ୍ୟ ଦେଖାଯାଉଛି। ମାସ ଆରମ୍ଭରୁ କିଛି ଇନକମ୍ ସୋର୍ସ ଭଲ ହେବ ବା ଟଙ୍କା କିଛି ସୂତ୍ରରୁ ମଧ୍ୟ ଆସିବ, କିଛି ସଫଳତା ମଧ୍ୟ ପାଇବେ ଏବଂ ସମ୍ମାନିତ ମଧ୍ୟ ହେବେ। ତା ସହିତ କଳହ ଯୋଗ ମଧ୍ୟ ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ ହେଇପାରେ ବା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଇପାରେ। ତେଣୁ ନିଜେ ନିଜକୁ ଟିକେ ଚେଷ୍ଟା କରିବେ କଣ୍ଟ୍ରୋଲ ରଖିବା ପାଇଁ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ରାଗି କରି ଭାଙ୍ଗି ଦେଇପାରନ୍ତି କିଛି ଜିନିଷ ବା ହାତରୁ ପଡ଼ି କିଛି ଆପଣଙ୍କର ପ୍ରିୟ ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ, ସତର୍କ ରହିବେ। ଏବଂ ସମ୍ମାନ ହାନି ମଧ୍ୟ ଦେଖାଯାଉଛି। କିଛି କ୍ଷେତ୍ରରେ ଏମିତି କିଛି ସିଚୁଏସନ୍ ହେବ ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଅସମ୍ମାନ କରିବେ, ଆପଣଙ୍କୁ ଟାହି ଟାପୁରା ମଧ୍ୟ କରିପାରନ୍ତି। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିବେ, ବାଣୀ ଉପରେ କଣ୍ଟ୍ରୋଲ ରଖିବେ, କିଏ କ'ଣ କହିଲା ସେଥିରେ ମୁଣ୍ଡ ନ ପୁରେ ଆଗକୁ ବଢ଼ନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି କୌଣସି କଥାକୁ ନେଇ, ଫ୍ୟାମିଲି କଥାକୁ ନେଇ ହେଉ, ପିଲା ଛୁଆଙ୍କ କଥାକୁ ନେଇ ହେଉ ବା କ୍ୟାରିୟରକୁ ନେଇ ଚିନ୍ତାଗ୍ରସ୍ତ ମଧ୍ୟ ଏ ମାସ ରହିପାରନ୍ତି। ଶତ୍ରୁ ହାନି ମଧ୍ୟ ରହିବେ।
କ୍ରୋଧ ମଧ୍ୟ ଆପଣଙ୍କର ବୃଦ୍ଧି ହେବ, ରାଗ ଅତ୍ୟଧିକ ବୃଦ୍ଧି ହୋଇପାରେ। ତେଣୁ ରାଗକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ମିତ୍ର ଲାଭ ମଧ୍ୟ ହେଇପାରେ, ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଦିନ ମଧ୍ୟ ମିତ୍ରଙ୍କ ଦ୍ୱାରା ଭେଟ ହେବା ଦ୍ୱାରା ଭଲରେ ମଧ୍ୟ କଟିବ। ସୁଖ ହାନି ହେଇପାରେ, ସୁଖ ହାନି ଯେମିତି ଦେଖାଯାଉଛି, ପାରିବାରିକ ସୁଖ ହାନି ଦେଖାଯାଉଛି ବା ବନ୍ଧୁଙ୍କ ସହିତ ଅନୁବନ୍ଧ ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଜେ ଟିକେ କଣ୍ଟ୍ରୋଲ ରହିବା ଶିଖନ୍ତୁ। ଦେହ ପୀଡ଼ା ମଧ୍ୟ ଦେଖାଯାଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗିପାରେ। ସେଥିପାଇଁ ଦେହକୁ ପ୍ରଥମରୁ ମଧ୍ୟ କହିସାରିଛି, ଦେହକୁ ମଧ୍ୟ ଜଗିବା ଦରକାର। ଅତ୍ୟଧିକ ଥଣ୍ଡା ଜାତୀୟ ଜିନିଷ ନ ଖାଇଲେ ଆପଣଙ୍କ ପାଇଁ ମଧ୍ୟ ଭଲ। ଆମିଷ ଜାତୀୟ ଯଦି ଦ୍ରବ୍ୟ ଖାଉଥିବେ ଟିକେ କମ୍ ବ୍ୟବହାର କରନ୍ତୁ ବା କମ୍ ଖାଆନ୍ତୁ। ତା ସହିତ ଜନସମ୍ପର୍କ ମଧ୍ୟ ଭଲ ରହିବ, ଲୋକଙ୍କ ଦ୍ୱାରା ଟିକେ ସମ୍ପର୍କ ବୃଦ୍ଧି ହେବ ସହିତ ଆପଣଙ୍କର ସୁନାମ କିଛିଟା ମାସ ଶେଷ ଆଡ଼କୁ ବଢ଼ିପାରେ। କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ ମାସ ଶେଷ ଆଡ଼କୁ ଠିକ୍ କରିବେ ଏବଂ କାର୍ଯ୍ୟରେ ମଧ୍ୟ ଆପଣ ସିଦ୍ଧି ମଧ୍ୟ ହେବେ ଏବଂ ଧନ ଲାଭ ମିଳିବ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ବ୍ୟୟଯୋଗ, ଧନ ତ ଆସିବ କିନ୍ତୁ ଖର୍ଚ୍ଚ ବି ସେମିତି କରିଦେବେ, ଯେଉଁଥିପାଇଁ ଧନର ଅଭାବ ମଧ୍ୟ ଆପଣଙ୍କୁ ଲାଗିପାରେ। ପ୍ରତାରଣା ମଧ୍ୟ ମିଳିପାରେ, ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ଧୋକା ମଧ୍ୟ ମିଳିପାରେ। ତେଣୁ ଆପଣ ସଚେତନ ରହିବା ଦରକାର। ଟଙ୍କା ନେଣଦେଣରେ ମଧ୍ୟ ସତର୍କ ରହିବା ଦରକାର ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜ ଯଦି ଦସ୍ତଖତ କରିବାର ଥାଏ ବା ସାଇନ୍ ମାରିବାର ଥାଏ, ପଢ଼ିକରି ସେ କାଗଜକୁ ଠିକ୍ ଭାବରେ ପଢ଼ିକି ହିଁ ସାଇନ୍ ମାରନ୍ତୁ ଏବଂ ଅତ୍ୟଧିକ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣ ପ୍ରତାରଣା ଧୋକା ମଧ୍ୟ ମିଳିବାର ଏ ମାସ ସୂଚନା ମଧ୍ୟ ଦେଖାଯାଉଛି। ଏବଂ ଦେହ ପୀଡ଼ା ଆପଣଙ୍କ ଏ ମାସ ନିଶ୍ଚିତ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ। ତେଣୁ ଏବେଠୁ ଆପଣ ନିଜେ ଦେହକୁ ଜଗିବା ଆରମ୍ଭ କରନ୍ତୁ, ଖାଦ୍ୟ ପାନୀୟ ଉପରେ ଜଗନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେବ ନାହିଁ। ଏବଂ ସୁଖ ହାନି ମଧ୍ୟ ଦେଖାଯାଉଛି, ଫ୍ୟାମିଲି ତରଫରୁ ଅନବନ ମଧ୍ୟ ହେବାର ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ଟିକେ କଳି ଝଗଡ଼ା ମଧ୍ୟ ଉପୁଜିପାରେ। ତେଣୁ ନିଜେ ଆପଣ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି ବା ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ସବୁବେଳେ ମଧ୍ୟ ମନେ ରଖନ୍ତୁ, ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ। ଯଦି ଆଡ଼ଜଷ୍ଟମେଣ୍ଟ ନ କରିପାରିବେ ତାହେଲେ ଦାମ୍ପତ୍ୟ ଜୀବନ ଦୁଃଖମୟ ହେବ ନାହିଁ, ସୁଖମୟ ଜାଗାରେ ଦୁଃଖମୟ ହେବ। ଏବଂ ଯଦି ମ୍ୟାରେଜ୍ କରିନାହାନ୍ତି ତାହେଲେ ବାପାଙ୍କୁ ମାଆଙ୍କୁ ଟିକେ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ବ୍ୟବହାର ଠିକ୍ ରଖନ୍ତୁ, ନହେଲେ ଆପଣ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ତା ସହିତ ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ। ତେଣୁ ଲାଲ କଲରରେ ଆପଣ ଡ୍ରେସ୍, କପଡ଼ା, ଶାଢ଼ୀ, ରୁମାଲ ବ୍ୟବହାର କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 9 ନମ୍ବର। ତେଣୁ 9 ନମ୍ବରରେ ଆପଣ ଯେକୌଣସି ଗାଡ଼ି ନମ୍ବର, ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବଂ ଶୁଭ ରତ୍ନ ଗୋଟେ ଷ୍ଟୋନ୍ ସବୁବେଳେ ଧାରଣ କରନ୍ତୁ ବା ପିନ୍ଧନ୍ତୁ, ତାହା ହେଲା ରକ୍ତ ପ୍ରବାଳ ବା ରେଡ୍ କରାଡ଼। ଏହା ପିନ୍ଧିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ କିଛି ଜୀବନର ପରିବର୍ତ୍ତନ, ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ଏବଂ ୱେଟ୍ ଅନୁସାରେ, ଆପଣଙ୍କର ଓଜନ ଅନୁସାରେ ମଧ୍ୟ ଆପଣ ଷ୍ଟୋନ୍ ମଧ୍ୟ ଧାରଣ କରିପାରିବେ। 7 ରତିରୁ 9 ରତି ମଧ୍ୟ ପିନ୍ଧନ୍ତୁ, ଇଏ ମଧ୍ୟ ଲାଭ ଦେବ। ଏବଂ ଶୁଭବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର। ତେଣୁ ମଙ୍ଗଳବାର ଦିନ ମଧ୍ୟ ଆପଣ ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ସଫଳ ହାର ବେଶୀ ରହିବ। ତେଣୁ ଯେକୌଣସି କାମ, ନୂଆ କାମ, ଶୁଭ କାମ ଆପଣ ଆରମ୍ଭ କରୁଛନ୍ତି, ମଙ୍ଗଳବାର ଦିନ ଆରମ୍ଭ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଦେବ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କର ପୂଜା ଭକ୍ତି ବା ଆପଣ ତାଙ୍କର ସ୍ମରଣ କରନ୍ତୁ ବା ଯେକୌଣସି ସୁବିଧା ଅସୁବିଧାରେ ମଧ୍ୟ ମାଙ୍କୁ ଜଣାନ୍ତୁ, ଦେଖିବେ ନିଶ୍ଚିତ ମା ମଙ୍ଗଳାଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ସବୁ କାମରେ ଆପଣ ସଫଳ ମଧ୍ୟ ହେବେ। ଏବଂ ଶୁଭ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ପ୍ରତ୍ୟେକ ସୋମବାର ଆପଣ ନିଶ୍ଚିତ ଶିବ ମନ୍ଦିର ଯଦି ଘର ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ ଏବଂ ଜୀବନରେ ସବୁ ଦୁଃଖ ଆପଣଙ୍କର ଆସ୍ତେ ଆସ୍ତେ ଦୂର ହେବ। ଏବଂ ଘାତବାର ଆପଣଙ୍କ ପାଇଁ ହେଉଛି ରବିବାର। ତେଣୁ ରବିବାର କୌଣସି ଦୂର ସ୍ଥାନ ବା ଗାଡ଼ି ଯାନବାହନ ଯଦି ଚଲାଉଥିବେ ବା କୌଣସି ଦୂର ସ୍ଥାନ ମଧ୍ୟ ବି ଯାଉଥିବେ, ସତର୍କତା ଅବଲମ୍ବନ କରିବା ଦରକାର। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସ 60%, 60% ଭଲ ଯିବ, 40% ଖରାପ ରହୁଛି। ତେଣୁ ଜଗିକି ଚଲନ୍ତୁ, ଆଗକୁ ବଢ଼ନ୍ତୁ ଏବଂ କର୍ମ ହିଁ ଭଗବାନ। ତେଣୁ ସବୁବେଳେ ମନେ ରଖିବେ, ଜୀବନରେ ଆପଣ ଯେମିତି କର୍ମ କରିବେ ସେମିତି ହିଁ ଲାଭ ପାଇବେ। ଆଜି ଯଦି ଭଲ କର୍ମ କରୁଛନ୍ତି, ଭବିଷ୍ୟତରେ ହିଁ ଆପଣଙ୍କୁ ସୁଖ ମିଳିବ ଏବଂ ଯଦି ଖରାପ କାମରେ ଲିପ୍ତ ରହୁଛନ୍ତି ବା ଖରାପ କାମ କରୁଛନ୍ତି, ନିଶ୍ଚିତ ଭବିଷ୍ୟତରେ ଆପଣଙ୍କୁ ଦୁଃଖ ପ୍ରାପ୍ତ ହେବ। ଏବଂ ଆଜି ଯଦି ଆପଣ ଦୁଃଖ ପାଉଛନ୍ତି, ଇଏ ହେଉଛି ଆଗକାର କଲା କର୍ମର ଫଳ। ତେଣୁ ଏବେଠୁ ପରିବର୍ତ୍ତନ କରନ୍ତୁ, ଲାଇଫରେ ଆଗକୁ ବଢ଼ନ୍ତୁ ଏବଂ ଜୀବନରେ ମଧ୍ୟ ଆପଣ ସଫଳ ନିଶ୍ଚିତ ପାଇବେ। ମେଷ ରାଶିର ବ୍ୟକ୍ତିମାନେ ଜୀବନର ସବୁବେଳେ ଆଗକୁ ବଢ଼ନ୍ତି ଏବଂ ସଫଳ ମଧ୍ୟ ହୁଅନ୍ତି, ସବୁ କାମରେ ସକ୍ସେସ୍ ମଧ୍ୟ ପାଆନ୍ତି ଏବଂ ସବୁ କାମକୁ ମଧ୍ୟ ଠିକ୍ ଭାବରେ କମ୍ପ୍ଲିଟ୍ କରନ୍ତି, ପରୋପକାରୀ ମଧ୍ୟ। ତେଣୁ ଆପଣ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ସବୁବେଳେ ଲଗାନ୍ତୁ ଏବଂ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ। ଧନ୍ୟବାଦ, ନମସ୍କାର।